ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ଅଭିନେତା ଅନୁଭବକୁ 10 ଲକ୍ଷ ଟଙ୍କା ବଟି ମାଗିବା ସହ ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଅନୁଭବ ମହାନ୍ତି କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଫୋନ୍ କରି ଅନୁଭବକୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ପ୍ରାର୍ଥୀ ଯିଏ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଗତକାଲି ହତ୍ୟା ଧମକ ସହିତ ଏବଂ ବଟି ମାଗାଯିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହାର ଭିତରେ ମଧ୍ୟ ପୁରୀଘାଟ ଥାନାରେ ଅନୁଭବଙ୍କ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ଅନ୍ୟପଟେ ଡିସିପି କହିଛନ୍ତି ଘଟଣାର ତଦନ୍ତ ହେବ, ପ୍ରକୃତରେ କିଏ ଏବଂ କାହିଁକି ଏଭଳି କଲ୍ କରିଥିଲା ଏବଂ ମେସେଜ କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଯାଞ୍ଚ କରାଯାଉଛି, ତଦନ୍ତ କରୁଛନ୍ତି ପୋଲିସ। ଏବଂ ଅନ୍ୟପଟେ ଅନୁଭବ କହିଛନ୍ତି 10 ଲକ୍ଷ ଟଙ୍କାର ବଟି ମଗାଯାଇଥିଲା ଫୋନ୍ କରି। ଏହାର ଭିତରେ ଅନୁଭବ ମହାନ୍ତି ଯିଏ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ବେଶ କିଛି ଦିନ ହେବ ମଧ୍ୟ ନିର୍ବାଚନ ପ୍ରଚାର କରୁଥିଲେ। ଗତକାଲି ନିର୍ବାଚନ ସରିଯାଇଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନ ସରିବା ପରେ ଗତକାଲି ରାତିରେ ବିଳମ୍ବିତ ରାତିରେ ଅନୁଭବଙ୍କୁ କିଛି ଦୁର୍ବୃତ୍ତ ମଧ୍ୟ ଫୋନ୍ ଯୋଗେ ମଧ୍ୟ ହତ୍ୟା ଧମକ ଦେଇଛନ୍ତି। ତା ସହିତ ବଟି ମାଗିଛନ୍ତି, 10 ଲକ୍ଷ ଟଙ୍କାର ଦିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ ଏ ଦିଗରେ ମଧ୍ୟ ଅନୁଭବ ପକ୍ଷରୁ ଏତଲା ଦିଆଯାଇଛି ଏବଂ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ପ୍ରତିକ୍ରିୟା ବର୍ତ୍ତମାନ ମଧ୍ୟ ଆସି ପହଞ୍ଚି ଅଭିଯୋଗକୁ ଗୁରୁତର ସହ ନିଆଯାଇଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ବୋଲି ମଧ୍ୟ କଟକ ଡିସିପି କହିଛନ୍ତି। ଏବଂ ମେସେଜ ଆସିଥିବା ନମ୍ବରରେ ସିଡିଆର୍ ରିପୋର୍ଟ ମଧ୍ୟ ମଗାଯାଇଛି। ସବିଶେଷ ରିପୋର୍ଟ ଆସିବା ପରେ କିଏ ଏବଂ କାହିଁକି କଲ୍ କରିଥିଲେ, ମେସେଜ କରିଥିଲେ, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଗୋଟେ ପଟେ ମଧ୍ୟ ଏତଲା ଦିଆଯାଇଛି, ଅନ୍ୟପଟେ ଡିସିପିଙ୍କର ପ୍ରତିକ୍ରିୟା ଆସିଛି, ଘଟଣାକୁ ଛାନଭିନ କରାଯାଉଛି। ପ୍ରକୃତରେ କିଏ କାହିଁକି କଲ୍ କରିଥିଲେ, ମେସେଜ କରିଥିଲେ ଏବଂ ବଟି ମାଗିଥିଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ ଦୀପେଶ?
ଦେଖନ୍ତୁ ଜ୍ୟୋତି, ଗତକାଲି ରାତିରେ ଅଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାର ଯେ ବିଜେଡିର ଲୋକ
ବୈଷୟିକ ତ୍ରୁଟି ଯୋଗୁଁ ସେ ପହଞ୍ଚି ପାରୁନୁ ଦୀପେଶଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ଏବଂ ଯାହା ବର୍ତ୍ତମାନ କଟକ ଡିସିପିଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସିଡିଆର୍ ରିପୋର୍ଟ ମଗାଯାଇଛି, କେଉଁ ନମ୍ବରରୁ କଲ୍ ଆସିଥିଲା, କାହିଁକି ମେସେଜ କରିଥିଲା ଏବଂ ଏ ବ୍ୟକ୍ତି ବିଶେଷ ଜଣକ କିଏ ନା ଅନ୍ୟ କିଛି କାରଣ ରହିଛି। କିନ୍ତୁ ଏହାରି ଭିତରେ ଅନୁଭବ ମହାନ୍ତି ଯାହା କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ ତାଙ୍କ ଫୋନ୍କୁ ମେସେଜ ଆସିଥିଲା, କଲ୍ ଆସିଥିଲା ଏବଂ 10 ଲକ୍ଷ ଟଙ୍କାର ବଟି ମଧ୍ୟ ପୁଣି ଥରେ ଯୋଡ଼ି ହେଇଛନ୍ତି ଦୀପେଶ। ଦୀପେଶ, ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଥିଲା, ଅନୁଭବଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ନା ଦେଖନ୍ତୁ ଜ୍ୟୋତି, ଯାହା ଅନୁଭବଙ୍କ ପକ୍ଷରୁ ଆମକୁ ସୂଚନା ପହଞ୍ଚିଛି, ଗତକାଲି ରାତିରେ ତାଙ୍କ ମୋବାଇଲରେ ଏକ ଅଜଣା ନମ୍ବରରୁ ହ୍ୱାଟ୍ସଆପ ମେସେଜ ଆସିଥିଲା। ହ୍ୱାଟ୍ସଆପରେ ଲେଖା ଥିଲା ମେସେଜରେ ଯେ ତାଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ, ଦୁର୍ବୃତ୍ତକୁ ଦେବା ପାଇଁ ସେ ସିଧାସଳଖ ଧମକ ଦଉଛନ୍ତି ଅନୁଭବ ମହାନ୍ତିଙ୍କୁ। ଯଦି ନ ଦେବ ବା ନଚେତ ଯଦି ଟଙ୍କା ନ ଦେବ, ବଟି ନ ଦିଅ 10 ଲକ୍ଷ ଟଙ୍କା, ତାହେଲେ ତମକୁ ହତ୍ୟା କରାଯିବ। ଏପରି ଏକ ଧମକପୂର୍ଣ୍ଣ ମେସେଜ ପାଇବା ପରେ ତୁରନ୍ତ ଡିସିପିଙ୍କ ସହିତ ରାତିରେ ଗତକାଲି ଅନୁଭବ ମହାନ୍ତି କଥା ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଡିସିପି ଅଖିଳେଶ୍ୱର ସିଂଙ୍କୁ ଜଣାଇଥିଲେ। ବିଧିବଦ୍ଧ ଭାବରେ ଏ ନେଇକି ଏଫଆଇଆର ଦେବା ପାଇଁ ମଧ୍ୟ ଡିସିପି ପରାମର୍ଶ ଦେଇଥିଲେ। ପରାମର୍ଶ ଅନୁଯାୟୀ ଅନୁଭବ ମହାନ୍ତି ଡିସିପିଙ୍କ ପରାମର୍ଶରେ ପୁରୀଘାଟ ଥାନାରେ ଏଫଆଇଆର ଦେଇଥିଲେ। ଏଫଆଇଆର ଦର୍ଶାଇଛନ୍ତି ଯେ ଏଭଳି ଏକ ଅଜଣା ନମ୍ବରରୁ ତାଙ୍କୁ ଏଇ ମେସେଜ ଆସିଛି, ଯୋଉଥିରେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି, 10 ଲକ୍ଷ ଟଙ୍କା ବଟି ମଗାଯାଇଛି। ତେଣୁ ସେ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରୁଥିବାରୁ ତାଙ୍କୁ ସିକ୍ୟୁରିଟି ଦିଆଯାଉ, ସୁରକ୍ଷା ଦିଆଯାଉ ଏବଂ କିଏ, କେଉଁ ବ୍ୟକ୍ତି, କେଉଁ ମୋବାଇଲ ନମ୍ବରରୁ ଏ ମେସେଜ ପଠେଇଛନ୍ତି।
ଦୀପେଶ, କଥା ଅଛି ଯେତେବେଳେ ଅଜଣା ନମ୍ବର ଆସୁଛି, ମେସେଜ ଆସୁଛି, କିନ୍ତୁ ଜଣା ପଡ଼ିଲାଣି କି ସେ ଅଜଣା ନମ୍ବର କାହାର, ପ୍ରକୃତରେ କେହି ଆଣ୍ଟି ସୋସିଆଲ ନା ଅନ୍ୟ କାହାର, ସେଭଳି କିଛି ଜଣା ପଡୁଛି କି? ପାଖାପାଖି ଘଟଣାର ମଧ୍ୟ ବିତିଗଲାଣି 10ରୁ 12 ଘଣ୍ଟା ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ତୁମେ ଯାହା ସନ୍ଦେହ କରୁଛ ବା ଆଶଙ୍କା କରୁଛ, ସେ ଆଶଙ୍କା, ସେ ସନ୍ଦେହ ମଧ୍ୟ ବର୍ତ୍ତମାନ କମିଶନରେଟ ପୋଲିସ କରୁଛି। କମିଶନରେଟ ପୋଲିସ ଏଫଆଇଆର କୁ ରେଜିଷ୍ଟର କରିବା ପରେ ଏ ନମ୍ବରଟିକୁ ବର୍ତ୍ତମାନ ସିଡିଆର ରିପୋର୍ଟ ମଗାଯାଇଛି। ଏ ନମ୍ବରଟି 12 ତାରିଖରୁ ବନ୍ଦ ରହିଛି। ତେବେ 12 ତାରିଖ ପୂର୍ବରୁ ଏ ନମ୍ବରଟି କାହା କାହାକୁ ଫୋନ କଲ୍ ଯାଇଛି, କାହା ସହିତ ବାର୍ତ୍ତାଳାପ ହୋଇଛି, ଏ ନମ୍ବରଟି ପ୍ରକୃତରେ କାହାର, କୋଉ ମୋବାଇଲ ନମ୍ବର।
କିନ୍ତୁ ଦୀପେଶ, ଆମେ ଯଦି ଦେଖିବା ଟେକ୍ନୋଲୋଜି ମଧ୍ୟ ଆଗରେ ରହିଛି, ଯଦି ଆମେ ନମ୍ବରକୁ ଆପ୍ଲିକେସନ ଯେଉଁ ରହିଛି ଟ୍ରୁ କଲରରେ ଯଦି ନମ୍ବରଟିକୁ ଦିଆଯାଏ ତାହେଲେ ଜଣା ପଡ଼ିଯିବ କାହାର କି, ସେଭଳି କିଛି ଆସୁଛି କି ସୂଚନା?
ଦେଖନ୍ତୁ, ଯେହେତୁ ତଦନ୍ତ ଜାରି ରହିଛି ଜ୍ୟୋତି, ସମ୍ପୂର୍ଣ୍ଣ ବିବରଣୀ ଯଦିଓ ଡିସିପି ଅଖିଳେଶ୍ୱର ସିଂ କନକ ନ୍ୟୁଜକୁ ତାଙ୍କ ପ୍ରତିକ୍ରିୟାରେ ଜଣାଇ ନାହାନ୍ତି, କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ଯେ ସିଡିଆର ରିପୋର୍ଟ ମଗାଯାଇ ସାରିଛି, ଏ ନେଇ ତଦନ୍ତ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଯେଉଁ ବ୍ୟକ୍ତି ବି ଏ ମେସେଜ ପଠେଇଛନ୍ତି ତା ପାଖରେ ପୋଲିସ ପହଞ୍ଚିବ ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ କରାଯିବ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟେ ପଟେ ମଧ୍ୟ ଡିସିପିଙ୍କର ପ୍ରତିକ୍ରିୟା ଆସିଛି, ଏ ଘଟଣାକୁ ନେଇ ତଦନ୍ତ କରାଯିବ ଏବଂ ପ୍ରକୃତରେ କିଏ କାହିଁକି ଏଭଳି ମେସେଜ କରୁଥିଲେ ଏବଂ ବଟି ମାଗିବାର ଉଦ୍ଦେଶ୍ୟ କ'ଣ।